ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ଭୋଲାଟାଇଲ୍ ଥିଲା, both up side, down side, both ସାଇଡ଼୍ରେ। ଆପଣ ଯଦି ପ୍ରପରଲି ମନି ମ୍ୟାନେଜମେଣ୍ଟ, ପ୍ରାଇଜ୍ ଆକ୍ସନକୁ ଜାଣିଛନ୍ତି, ନିହାତି ଆଜି ବୋଥ୍ ସାଇଡ଼୍ ଆପଣ ଟ୍ରେଡ୍ କରିପାରିଥିବେ। ଯଦି ଆପଣ କରିନାହାନ୍ତି, ତ ନିହାତି ଆମ ଟେଲିଗ୍ରାମ ଗ୍ରୁପକୁ ଆପଣ କନସିଡର କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ମୁଁ ସବୁ ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। ଆପଣ ଏଇ ଜିନିଷଟିକୁ ମିସ୍ କରନ୍ତୁ ନାହିଁ। ଆଜି ଆପଣଙ୍କର ଜୁଲାଇ ମନ୍ଥର ଲାଷ୍ଟ ଟ୍ରେଡ଼ିଂ ଡେ ଥିଲା। ତା ସହିତ ଆପଣଙ୍କର କ'ଣ ଥିଲା ନା, ଯେଉଁ ଟ୍ରମ୍ପ କାଲି ଟ୍ୟାରିଫ୍ ଆନାଉନ୍ସ କରିଥିଲେ, 25%ର ଟ୍ୟାରିଫ୍, ତା ପାଇଁ ବି ମୁଁ ଡେଡିକେଟେଡ଼ ତିନିଟା ଭିଡ଼ିଓ ବନେଇଥିଲି। ଆପଣମାନେ ଦେଖିଛନ୍ତି ନା ନାହିଁ? ଦୁଇଟି ଭିଡ଼ିଓ ବନେଇଥିଲି। ଏଇ ଜାଗାରେ ଟ୍ୟାରିଫ୍ ଲଗେଇଲେ 25%, କ'ଣ ହେବ କାଲି ଇଣ୍ଡିଆନ୍ ମାର୍କେଟରେ, ମେଗା ମନ୍ଥଲି ଏକ୍ସପାଇରି। ତ କନସେପ୍ଟ ହେଲା କି ଏଇ ଭିଡ଼ିଓ ଗୁଡ଼ିକୁ ନେଗ୍ଲେକ୍ଟ କରନ୍ତୁନି। ଏଇ ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ସେୟାର କରନ୍ତୁ ନିଡି ପିପୁଲମାନଙ୍କ ପାଖକୁ। ନିଡି ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଏଇ ଭିଡ଼ିଓ ଦେଖିଲେ ସେମାନେ ଜାଣିପାରିବେ ପ୍ରାଇଜ୍ ଆକ୍ସନ୍ର କନସେପ୍ଟ କ'ଣ, ପ୍ରାଇଜ୍ ଆକ୍ସନ୍ କେମିତି କାମ କରେ। ଆଉ ଏଇ ଯେଉଁ ଆନାଲିସିସ୍ଟି ଆପଣ ଦେଖୁଛନ୍ତି, ଏ କମ୍ପ୍ଲିଟ୍ ଆନାଲିସିସ୍ଟି ମୁଁ କାଲି କରିଥିଲି। କାଲିର ଭିଡ଼ିଓ ଆଗେ ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଜାଣିବେ କି ମାର୍କେଟରେ ପ୍ରାଇଜ୍ ଆକ୍ସନ୍ର ଇମ୍ପୋର୍ଟାନ୍ସ କ'ଣ। ପ୍ରାଇଜ୍ ଆକ୍ସନ୍ ଜାଣିଲେ ଆପଣ ଜାଣିପାରିବେ କି ଷ୍ଟପଲସ୍ କେଉଁଠି ପ୍ରେଜେଣ୍ଟ ଅଛି, କେଉଁ ଜାଗାରେ ଲିକ୍ୱିଡ଼ିଟି ଅଛି। ଏସବୁ ଜିନିଷ ଆପଣ ପ୍ରାକ୍ଟିସ୍ କଲେ ହିଁ ବୁଝିପାରିବେ, ଜାଣିପାରିବେ ଆଉ ଲଙ୍ଗ୍ ରନ୍ରେ ଆପଣ ନିଜ ଭିତରେ ସେଇ ଚେଞ୍ଜେସଟା ଫିଲ୍ କରିପାରିବେ। ଠିକ୍ ଅଛି। ତ ଆଜି ବହୁତ ଗୁଡ଼ିଏ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଅଛି। ତା ସହିତ ଗୋଟିଏ ରିକ୍ୱେଷ୍ଟ କରୁଛି, ବହୁତ ଜଣ ଆମ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ପାଖରେ ମୁଁ କିଛି ଅପଡ଼େଟ୍ ପହଞ୍ଚାଉଛି, ଆପଣଙ୍କ ପାଖରେ କିଛିଟା ଏଜୁକେସନାଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି, ତ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏବେ ଆମେ ନୋଟିସ୍ କରିବା ଆଜି ମାର୍କେଟ କ'ଣ ହେଲା। ଓପନିଂ ହେଲା ଏକ୍ଜାକ୍ଟଲି ଏଇ ଲେବୁଲଟା ମୁଁ କାଲି ହିଁ ଡ୍ର କରିଥିଲି। ଆପଣ ବିଲିଭ୍ ଯଦି ନ କରିପାରୁଛନ୍ତି, ମେକ୍ ସିଓର କରନ୍ତୁ କାଲିର ଏଇ ଭିଡ଼ିଓଟି ଦେଖିବା ପାଇଁ। କେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ କହୁଛି? ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ। ମେଗା ଏକ୍ସପାଇରି, ମନ୍ଥଲି ଏକ୍ସପାଇରିର ଭିଡ଼ିଓଟି ଦେଖିଲେ ଆପଣଙ୍କର ବହୁତ ଗୁଡ଼ିଏ ଡାଉଟ୍ କ୍ଲିୟର ହେଇଯିବ। ଆଉ ଆପଣ ଦେଖିବେ କି ମୁଁ କେମିତି ପ୍ରିସାଇଜ୍, କିଛି ଚେଞ୍ଜେସ୍ କରିନି, ଏଠି କୌଣସି ଚେଞ୍ଜେସ୍ ହେଇନି। ଆପଣ ଦେଖିବେ କେତେ ଏକ୍ଜାକ୍ଟଲି ମୁଁ ଏଇ ଜିନିଷ ଗୁଡ଼ିକ ମାର୍କ କରିଥାଏ। ଠିକ୍ ଅଛି। ଆଉ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ଆପଣ ନିହାତି କମେଣ୍ଟ କରନ୍ତୁ, ଏଇ ଜିନିଷଟି ମୁଁ କାଲି କହିଥିଲି ନା ନାହିଁ, ଏସବୁ ଜିନିଷ ଆମେ କାଲି ମାର୍କିଂ କରିଥିଲେ ନା ନାହିଁ। ଠିକ୍ ଅଛି। ମାର୍କେଟ ଗ୍ୟାପ୍ ଡାଉନ୍ ସହିତ ଖୋଲିଲା। ଏଇ ଜାଗାରେ ଗୋଟେ ବାଇଂ ମୋମେଣ୍ଟମ୍ ଥିଲା। ପୁଣି ମାର୍କେଟ ଆପଣଙ୍କର ବାଇଂକୁ କଣ୍ଟିନ୍ୟୁଏସନ୍ରେ କନଭର୍ଟ କଲା। ତାପରେ ଏଇ ଜାଗାରେ ଦେଖନ୍ତୁ, ଗୋଟେ ସୁଟିଂ ଷ୍ଟାର କ୍ୟାଣ୍ଡେଲଟା ଆପଣଙ୍କର ଟପ୍ରେ ଫର୍ମେସନ୍ ହେଲା। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଇନଭର୍ଟେଡ୍ ହାମର ଫର୍ମେସନ୍ ହେଲା, ଇନସାଇଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା, ମାର୍କେଟ ତଳକୁ ଆସିଲା। ଜଣେ ସାର୍ ଆଜି ପଚାରୁଥିଲେ, ଯଦି ମିଶ୍ର ବାବୁ ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟ କରିବେ, ଇନସାଇଡ୍ କ୍ୟାଣ୍ଡେଲ୍ ୟାକୁ କୁହାଯାଏ। ଆଉ ଆପଣଙ୍କୁ ଆଜି ବୁଝେଇ ବି ଥିଲି। ଆପଣ ଯଦି ବୁଝିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିହାତି ଦେବେ। ତ ଏଇ ଜାଗାରେ ଏଇ ଟାଇପ୍ର କିଛି ମାର୍କେଟର ସିନାରିଓ ଥିଲା। ନିଫ୍ଟି ବି ଆପଣ ଯଦି ଦେଖିବେ, ମୁଁ ଆନାଲିସିସ୍ କଲେ ଆପଣଙ୍କୁ ନିଫ୍ଟି ବତେଇଦେବି। ତ ଏବେ ବଡ଼ କ୍ୱେଶ୍ଚନ୍ ହେଲା କି କାଲି କ'ଣ ହେବ, କାଲି ମାର୍କେଟରେ ଆପଣ କେମିତି ଟ୍ରେଡ୍ କରିବେ, କାଲିର ଆମର ଅବଜରଭେସନ୍ କ'ଣ ରହିବ। ଠିକ୍ ଅଛି। ତ କାଲି ସିମ୍ପଲ୍ ଆମର ଆନାଲିସିସ୍ ରହିବ। ଆମେ କମ୍ପ୍ଲିକେଟେଡ଼ କେବେ ବି କରୁନାହୁଁ, ଆଜି ବି ଆମେ କରିବାନି। ଏଇ ଜାଗାରେ ଗୋଟିଏ ଜିନିଷ, ମୁଁ କିଛି ଚେଞ୍ଜେସ୍ କରିବିନି, ଗୋଟିଏ ଖାଲି ଟ୍ରେଣ୍ଡ ଲାଇନ୍ ଆଣିକି ଡ୍ର କରିବି। ଟ୍ରେଣ୍ଡ ଲାଇନ୍ ହେଉ କି ପାରାଲାଲ ଚ୍ୟାନେଲ୍ ହେଉ, ମୁଁ ଆପଣଙ୍କ ପାଇଁ ଏଇଠି ଆଣିକି ଗୋଟେ ପାରାଲାଲ ଚ୍ୟାନେଲଟେ ଡ୍ର କରୁଛି। ଆପଣମାନେ ଇଜିଲି ବୁଝିପାରିବେ କି ମାର୍କେଟ କାଲି ଆପଣଙ୍କର କ'ଣ ହେବ। ମାର୍କେଟରେ କ'ଣ ହେବ ନା, ମାର୍କେଟ ଯଦି ଏଇ ଜାଗାରୁ ମାର୍କେଟ କାଲି ଆପଣଙ୍କର ଫଲ୍ କରେ, ଏଇ ଟ୍ରେଣ୍ଡ ଲାଇନ୍ଟାକୁ ଫଲ୍ କରେ, ଦେନ୍ ଏଇ ଜାଗାରେ ଥିବା ଯେଉଁ SL ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ SL ଗୁଡ଼ିକୁ ଆପଣଙ୍କର ମାର୍କେଟ ଟାର୍ଗେଟ୍ କରିବ। SL ଗୁଡ଼ିକୁ ଟାର୍ଗେଟ୍ କଲେ ମାର୍କେଟ ଏଇ ଲେବୁଲ୍ ପର୍ଯ୍ୟନ୍ତ କାଲି ଆଜିର ଯେଉଁ ଡେ ଲୋ ଥିଲା, ଆଜିର ଯେଉଁ ଡେ ଲୋ ଆମେ ଏକ୍ସପେକ୍ଟ କରିପାରିବା, ପ୍ରୋବାବିଲିଟି ରହିବ କି ମାର୍କେଟ କାଲି ଯଦି ଆସେ। ଆଉ ଶୁକ୍ରବାର ଯେହେତୁ କାଲି ଆପଣ ଲାଇଭ୍ ସେସନ୍ରେ ଜଏନ୍ କରିଯିବେ, ମୁଁ ଆପଣଙ୍କୁ ବତେଇବି ଶୁକ୍ରବାରରେ କ'ଣ ହୁଏ ଏକ୍ଜାକ୍ଟଲି ଆପଣଙ୍କର ମାର୍କେଟରେ। ଠିକ୍ ଅଛି। ଯଦି ମାର୍କେଟକୁ ଅପସାଇଡ଼୍ ଯିବାର ଅଛି, ତ ଏଇ ଲେବୁଲ୍ ଯେଉଁ ଆପଣ ଦେଖୁଛନ୍ତି, ମୁଁ ମାର୍କ କରିଦେଉଛି। ଏଇ ଲେବୁଲ୍ ଯଦି ବ୍ରେକ୍ କରିବ, ମାର୍କେଟରେ ଆମେ ଅପସାଇଡ଼୍ ମୋମେଣ୍ଟମ୍ ବି ଦେଖିପାରିବା। That କି ମୋମେଣ୍ଟମ୍ କାହା କେତେ ପର୍ଯ୍ୟନ୍ତ ଯିବ ନା, 82,200 ପର୍ଯ୍ୟନ୍ତ ମାର୍କେଟ ମୋମେଣ୍ଟମ୍ ବି କରିପାରେ। ଠିକ୍ ଅଛି। ଇଏ ରହିଲା ଆପଣଙ୍କର ଆନାଲିସିସ୍। ଯଦି ଆପଣ ଷ୍ଟକ୍ ହିଟ୍ ମ୍ୟାପ୍ ଦେଖିବେ, ଷ୍ଟକ୍ ହିଟ୍ ମ୍ୟାପ୍ରେ ଆପଣ କେଉଁ କେଉଁ ସେକ୍ଟରରେ ଆଜି ସେଲିଂ ଆସିଛି ଆପଣ ନୋଟିସ୍ କରିପାରୁଥିବେ। ଡିଫେନ୍ସିଭ୍ ସେକ୍ଟର ହେଇଗଲା ଆପଣଙ୍କର FMCG sector. ତ ଇଏ ଆପଣଙ୍କର ଏଇ ଟାଇପ୍ର କୌଣସି ନ୍ୟୁଜ୍ ଆସିଲେ ଏଠି ଆପଣ ଦେଖିପାରିବେ ମୋମେଣ୍ଟମ୍। କିନ୍ତୁ ଅନ୍ୟ ସେକ୍ଟର ଗୁଡ଼ିକ ଆପଣ ଯଦି ଦେଖିବେ, ଏନର୍ଜି ସେକ୍ଟର ହେଇଗଲା, ଟେକ୍ନୋଲୋଜି ସେକ୍ଟର ହେଇଗଲା, ବ୍ୟାଙ୍କିଂ ସେକ୍ଟର ହେଇଗଲା, ସେଇ ଟାଇପ୍ର ମୋମେଣ୍ଟମ୍ ଆଜି ନଥିଲା। ବ୍ୟାଙ୍କ ନିଫ୍ଟି ବି ଯଦି ଆପଣ ଦେଖିପାରିବେ, ଆମେ ସବୁ ଜିନିଷ ଗୁଡ଼ିକୁ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟିର ଆଜି ଏକ୍ସପାୟରି ଥିଲା। ଆଉ ମୁଁ ସବୁବେଳେ ଆପଣଙ୍କୁ ମନା କରିଛି କି ଏକ୍ସପାୟରିରେ ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁନି। ନେକ୍ସଟ ୱିକ୍ କଣ୍ଟ୍ରାକ୍ଟ କରନ୍ତୁ ଅଥବା ନେକ୍ସଟ ମନ୍ଥ କଣ୍ଟ୍ରାକ୍ଟରେ ଟ୍ରେଡ୍ କଲେ ସେମ୍ ହିଁ ଆପଣଙ୍କୁ ଆଉଟକମ୍ ମିଳିବ। ହଁ, ପ୍ରିମିୟମ୍ ଅଧିକା ମିଳିପାରେ, ବଟ୍ ପ୍ରିମିୟମ୍ ଅଧିକା ମିଳିଲେ ତା ସହିତ ଆପଣ କ'ଣ ପାଇପାରିବେ?
ଟାଇମ୍ ଭ୍ୟାଲୁ ବି ଅଧିକା ପାଇପାରିବେ। ଠିକ୍ ଅଛି, ଏତିକି ରଖିବା ଆମେ ସିମ୍ପଲ୍ ଆନାଲିସିସ୍ ସେନ୍ସେକ୍ସ ପାଇଁ। ନ୍ୟୁଜ୍ ବହୁତ ଗୁଡ଼ିଏ ଅଛି, ମୁଁ ଲାଷ୍ଟରେ ସେସବୁ ଜିନିଷ ଡିସ୍କସନ୍ କରିବି। ମୁଁ ପ୍ରଥମେ ଆପଣଙ୍କ ପାଇଁ ଆନାଲିସିସ୍ କମ୍ପ୍ଲିଟ୍ କରିଦିଏ। ଆଉ ଆପଣ ଦେଖନ୍ତୁ, ନିଫ୍ଟିରେ ବି ଆମ ଆନାଲିସିସ୍ ଏଇଆ ଥିଲା ନା ନାହିଁ? ଏଇ ସବୁ ଜିନିଷ ଗୁଡ଼ିକ ମୁଁ କାଲି ଆପଣଙ୍କ ସହିତ ସେୟାର କରିଥିଲି ନା ନାହିଁ? ଏକ୍ଜାକ୍ଟଲି ପ୍ରାଇସ୍ ଆପଣ ଦେଖନ୍ତୁ କେମିତି ମୁଭ୍ କରିକି ଯାଇଛି। ଆଉ ଆଜି ଆମେ ବୋଥ୍ ସାଇଡ଼୍ ଆପଣ ଯଦି ଦେଖିବେ, ଏଇ ରାଲିକୁ ଆମେ କ'ଣ କରୁଛୁ ନା ଟ୍ରାଏ କରିଥିଲୁ ବୋଥ୍ ସାଇଡ଼୍ ରାଲିକୁ କ୍ୟାପଚର୍ କରିବା ପାଇଁ, ଆଉ କିଛି ମାତ୍ରାରେ ଆମେ ସଫଳ ବି ହେଇଛୁ। ତ ଏଇ ଜାଗାରେ ଆଜି ବି ସିମ୍ପଲ୍ ରହିବ ଆନାଲିସିସ୍, ଏଠି ବି ଆମେ ସିମ୍ପଲ୍ ରଖିବା ଆନାଲିସିସ୍କୁ। ଇଏ ରହିଲା ଆପଣଙ୍କର କ'ଣ ନା ଟ୍ରେଣ୍ଡ ଲାଇନ୍। ଏଇ ଟ୍ରେଣ୍ଡ ଲାଇନ୍ ଯଦି ଡାଉନ୍ ସାଇଡ଼୍ରେ ବ୍ରେକ୍ କରେ, ମାର୍କେଟର ଯେଉଁ ଲୋ ଆପଣଙ୍କର ଥିଲା, ଏଇ ଲୋ ଆପଣ ଦେଖିପାରିବେ, ଏଇ ଲୋ ପର୍ଯ୍ୟନ୍ତ ମାର୍କେଟ ଆସିବାର ପ୍ରୋବାବିଲିଟି ଅଛି। ତ ଏଇ ଲୋ ଯଦି ଆସେ, ଦେନ୍ ଆମେ ମାର୍କେଟକୁ ଏତିକି ଲେବୁଲ୍ ପର୍ଯ୍ୟନ୍ତ ବି ଦେଖିପାରିବା। କେତିକି? ଏଇ ଯେଉଁ ଲେବୁଲ୍ ଆପଣଙ୍କ ସାମ୍ନାରେ ଲେଖିଲି, ଏଇ ଲେବୁଲ୍ ପର୍ଯ୍ୟନ୍ତ ଆମେ ଦେଖିପାରିବା। ଅଫସାଇଡ଼୍ ପାଇଁ ଏବେ ଆପଣଙ୍କର ଚେଞ୍ଜ ହେଇଯିବ, ଏଇ ଜିନିଷଟା ଚେଞ୍ଜ ହେଇଯିବ। ଖାଲି ଏତିକି ଜିନିଷ ରହିଲା, 25,000 ରାଉଣ୍ଡ ଲେବୁଲ୍। ଯଦି ମାର୍କେଟ ଗ୍ୟାପ୍ ଅପ୍ କଲେ 25,000 ଲେବୁଲ୍କୁ ବି ମାର୍କେଟ ରିଚ୍ କରିବା ପାଇଁ ଚେଷ୍ଟା ନିହାତି କରିବ। ଇଏ ରହିଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଆଜି କୌଣସି ଅପସନ୍ ଚେନ୍ରେ ଆନାଲିସିସ୍ ମୁଁ କରିବି ନାହିଁ। କାହିଁକି ମୁଁ ଆନାଲିସିସ୍ କରିବି ନାହିଁ? ଏଇଥିପାଇଁ ମୁଁ ଆନାଲିସିସ୍ କରିବନି କି ମାର୍କେଟରେ ଆପଣଙ୍କର ଯେଉଁ ରହିଲା ଅପସାଇଡ଼୍ ମାର୍କେଟ, ଡାଉନ୍ ସାଇଡ଼୍ ମାର୍କେଟ ରହିଲା, କାଲିର ସିନାରିଓ କିଛି ଅଲଗା ହେଇଯିବ। କାଲିର ସିନାରିଓ ଏଇଥିପାଇଁ ଅଲଗା ହେଇଯିବ କି କାଲି ଶୁକ୍ରବାର ବହୁତ ଗୁଡ଼ିଏ ପୋଜିସନ୍ ଆପଣଙ୍କର ଲୋକମାନେ କ୍ୟାରି ଫରୱାର୍ଡ଼ କରିକି ନେଇକି ଯାଆନ୍ତି ନାହିଁ, କ୍ୟାରି ଫରୱାର୍ଡ଼ରେ ନେଇକି ଯାଆନ୍ତିନି। ସେଇଥିପାଇଁ ଆପଣ ଦେଖିପାରିବେ କି ଆମେ ଯଦି ଅପସନ୍ ଚେନ୍କୁ ଆନାଲିସିସ୍ କରିବା, ଅପସନ୍ ଚେନ୍ ତ ବୁଲିସ୍ ଡାଟା ଦେଖାଉଥିବ। ମୁଁ ଦେଖିନାହିଁ, ଆପଣଙ୍କ ସାମ୍ନାରେ ହିଁ ରିଫ୍ରେଶ୍ କରୁଛି। ଆପଣଙ୍କ ସାମ୍ନାରେ ରିଫ୍ରେଶ୍ କଲେ ଆପଣ ଏଇ ଜିନିଷଟିକୁ ବୁଝିପାରିବେ। ସେନ୍ସେକ୍ସର ଡାଟା ଦେଖୁଛି, ନିଫ୍ଟି ତ ଆଜି ଆପଣଙ୍କର ଏକ୍ସପାୟରି ଥିଲା। ସେନ୍ସେକ୍ସର ଡାଟାରେ ଆପଣ ଯଦି ନୋଟିସ୍ କରିବେ, ପାଖାପାଖି ସାଇଡ଼୍ ୱାଇଜ୍ର ଡାଟା ଅଛି। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଓପନ୍ ଇଣ୍ଟରେଷ୍ଟ ଦେଖାଉନଥିଲି, କାହିଁକିନା ଆପଣ କନଫ୍ୟୁଜ୍ ହେଇଯିବେ ବୋଲି। ଏବେ ଆମେ ଦେଖିବା କାହାକୁ? ସରି, ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଦେଖିବା। ଆଜି ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ତାକୁ ବି ଆପଣଙ୍କ ସାମ୍ନାରେ ରଖିବି। ଆଉ ଆଜି ଆପଣମାନେ କେମିତି କ'ଣ ପରଫର୍ମାନ୍ସ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ବତେଇବେ। ବ୍ୟାଙ୍କ ନିଫ୍ଟିରେ କ'ଣ ଆନାଲିସିସ୍ ହେଇଥିଲା? ସିମ୍ପଲ୍ ମୁଁ ଆନାଲିସିସ୍ ରଖିଥିଲି। ଏଇ ଲେବୁଲଟା ଆମର ଥିଲା ଡାଉନ୍ ସାଇଡ଼୍ର ପ୍ରୋବାବିଲିଟି ଥିଲା କି ଏଇ ଲେବୁଲ୍ ପର୍ଯ୍ୟନ୍ତ ଆସିବ ମାର୍କେଟ। ତାପରେ ଅପସାଇଡ଼୍ ଗଲା। ଆଉ ହାଉ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ହାଉ ଏକ୍ଜାକ୍ଟଲି ଆପଣଙ୍କର ମାର୍କେଟ ଏଇ ଲେବୁଲରୁ ଫଲ୍ କରିଥିଲା। ଆଉ ଏଇ ଜିନିଷଟି ମୁଁ ମାର୍କ କରିଥିଲି କି ନାହିଁ, ମୋତେ ଆପଣ ପ୍ରୁଭ୍ କରିବା ପାଇଁ କ'ଣ କରନ୍ତୁ ନା କାଲିର ଭିଡ଼ିଓ ନିହାତି ଦେଖନ୍ତୁ। କାଲିର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ମାର୍କେଟରେ ଦେଖନ୍ତୁ ଏଇ ଜିନିଷଟିକୁ କେମିତି ଏଇ ଯେଉଁ ୟେଲୋ କଲର୍ ଲାଇନ୍ଟାକୁ ସପୋର୍ଟ ନେଇକି ମାର୍କେଟ ଆଜି କ୍ଲୋଜ୍ ବି ଏଇ ଜୋନ୍ରେ ହେଇଛି। ତ ଏଇ ଜାଗାରେ ହାଇ ପ୍ରୋବାବିଲିଟି ଅଛି, କାଲି ଯଦି ମାର୍କେଟ ତଳକୁ ଆସେ, ଏଇ ଯେଉଁ ସୁଇଙ୍ଗ ଲୋ ଆପଣ ଦେଖୁଛନ୍ତି, ଏଇ ସୁଇଙ୍ଗ ଲୋରେ ବାୟରମାନଙ୍କର କ'ଣ ଅଛି? ଷ୍ଟପଲସ୍ ଅଛି। ଏଇ ସୁଇଙ୍ଗ ଲୋରେ ଆପଣଙ୍କର ବାୟରମାନଙ୍କର ଷ୍ଟପଲସ୍ ଟ୍ରିଗର ହେଲେ ମାର୍କେଟରେ ଆମେ ଫଲ୍ ମଧ୍ୟ ଦେଖିପାରିବା। ମାର୍କେଟ ଆଜି ମୁଁ ଆପଣଙ୍କୁ ଚିଲେଇ ଚିଲେଇ ଲାଇଭ୍ରେ କହିଥିଲି କି 55,500 ଲେବୁଲକୁ ୱେଟ୍ କରନ୍ତୁ, 55,500 ଲେବୁଲ ବ୍ରେକ୍ ନ କଲା ପର୍ଯ୍ୟନ୍ତ ତଳକୁ ଆସିବ ନାହିଁ। ଇଭିନ୍ ଆପଣ ଯଦି ମୋ ଲାଇଭ୍ ସେସନ୍କୁ ବି ଯାଇକି ଦେଖିବେ, ସେନ୍ସେକ୍ସରେ ଆପଣଙ୍କର ଏକ୍ଜାକ୍ଟଲି ଟାଇମ୍ ବି ଦେଖିବେ, ଟାଇମ୍ ଆପଣଙ୍କର 2:30 ପାଖାପାଖିରେ ମୁଁ କହିଥିଲି କି 500 ତଳେ ମାର୍କେଟ କ୍ଲୋଜିଂ ଦେଲେ ମାର୍କେଟ ଆହୁରି ତଳକୁ ପଳେଇ ଆସିବ। ଆଜିର ଡେ ଲୋ ଯଦି ଆପଣ ଦେଖିବେ, 115 ପର୍ଯ୍ୟନ୍ତ, 81,115 ପର୍ଯ୍ୟନ୍ତ ଆସିଥିଲା। ଏଇ ଲୋ କଥା ମୁଁ କହୁଛି, ଠିକ୍ ଅଛି। ତ ୟା ସହିତ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ସାର୍, କୋର୍ସ କଥା କ'ଣ ହେଲା? ତ କୋର୍ସ କଥା ଏଇଆ କି ମୁଁ ଡେଡିକେଟେଡ଼ ଗୋଟେ ଭିଡ଼ିଓ ଆଣିବି। ବଟ୍ ଆପଣମାନେ ଯେଉଁମାନେ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ସିଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ଆପଣଙ୍କର ସିଟ୍ କାଇଣ୍ଡଲି ବୁକ୍ କରିଦିଅନ୍ତୁ। ଆଉ କୋର୍ସର ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିଦେବି। କାଲିର ଭିଡ଼ିଓ ଆସିବ, କାଲି ଇଭିନିଂରେ ଆପଣ ପାଇଯିବେ। 8984504985 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି। ମୁଁ କହି ରଖୁଛି, 30ଟା ପିଲାଙ୍କରୁ ଅଧିକା ମୁଁ ନେବି ନାହିଁ। ଯଦି ଆପଣ ଚାହୁଁଛନ୍ତି 30ଟା ପିଲାଙ୍କ ଭିତରେ ରହିବା ପାଇଁ, ତ ମେକ୍ ସିଓର କରନ୍ତୁ ଆପଣ ଏଇ ଜିନିଷର ଫାଇଦା ଉଠାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ଯେଉଁମାନେ ଲାଇଭ୍ ରହିଲେଣି ସେମାନେ ବି ମୋତେ ଫିଲ୍ କରିପାରୁଥିବେ କି ଆମର ପ୍ରୋବାବିଲିଟି କେମିତି ରହୁଛି, ଆମେ କେମିତି ଟ୍ରେଡ଼୍ କରୁଛନ୍ତି। ତା ସହିତ ଆପଣଙ୍କର ରହୁଛି କ'ଣ ନା ହାଉ ଡିସିପ୍ଲିନ୍ ଆମେ ମେଣ୍ଟେନ୍ କରୁଛନ୍ତି, ଟ୍ରେଡ଼୍ କେତେ ଲିମିଟେଡ଼୍ କରୁଛନ୍ତି, ଲିମିଟେଡ଼୍ ଟ୍ରେଡ଼୍ କରିବା ସହିତ ବି ଆମେ ମାର୍କେଟରେ ବଡ଼ ମୋମେଣ୍ଟମ୍ କେମିତି କ୍ୟାପଚର୍ କରିପାରୁଛନ୍ତି। ତ ଏଇସବୁ ଜିନିଷ ଆପଣ ବି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଅଫର୍ଟିକୁ ନିହାତି ଗ୍ରାବ୍ କରନ୍ତୁ। ଏବେ ମୁଁ ଲାଇଭ୍ ଆପଣଙ୍କୁ ପଢ଼େଇବି କିଛି ଟାଇମ୍ ପରେ। ମୋର ଆପ୍ଲିକେସନ୍ ବନା ଚାଲିଛି। ଆପ୍ଲିକେସନ୍ରେ ଯଦି ମୁଁ ୱାନ୍ସ ଆସିଯାଉଛି, ଆପଣ ମୋତେ ଆପ୍ଲିକେସନ୍ରେ ଗୋଟେ ଟାଇମ୍ ଡିସାଇଡ଼୍ କରିବି, ସେତେବେଳେ ମୋ ସହିତ କ'ଣ କରିପାରିବେ ନା କମ୍ୟୁନିକେଟ୍ କରିପାରିବେ। ବଟ୍ ଯଦି ଏବେ ଆପଣ ଜଏନ୍ କରୁଛନ୍ତି, ତ ଲାଇଭ୍ ମୋ ସହିତ ଶିଖିପାରିବେ। ମୁଁ ଲାଇଭ୍ ଆପଣଙ୍କୁ, ଯେମିତି ମୁଁ ଏଇଠି ବସିଛି, ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବା, ଠିକ୍ ଅଛି। ତ ଏବେ ଆମେ ଯିବା, ବ୍ୟାଙ୍କ ନିଫ୍ଟିର ତ ଆନାଲିସିସ୍ ସରିଲା। ନ୍ୟୁଜ୍ କ'ଣ ଅଛି, କ'ଣ କ'ଣ ନ୍ୟୁଜ୍ ଅଛି ଯାହାଫଳରେ କି ମାର୍କେଟ ଆପଣଙ୍କର କାଲିର ମାର୍କେଟ ପ୍ରୋବାବିଲିଟି ରହୁଛି କି ମାର୍କେଟ ଡାଉନଫଲ୍ କରିପାରେ। ତ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଆମେ ସାରିଦେଲେ। ଏବେ ପାଇଁ ଏଇଟାକୁ ଆମେ ଏଇଠିକି ନେଇ ଆସିବା। ଇଏ ହେଲା ଆମ ପାଇଁ ସୁଇଙ୍ଗ ଲୋ। ଅପସାଇଡ଼୍ ଆପଣଙ୍କର ଯଦି ମାର୍କେଟ କାଲି ଯାଉଛି, ତ ଫାଷ୍ଟ ରେଜିଷ୍ଟାନ୍ସ ଆମର ଏଇ ଲେବୁଲ୍ ହେଇଯିବ, ଯେଉଁଟାକି ଆପଣଙ୍କର 56,000ରୁ 56,200 ଲେବୁଲଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ। ଆଉ ଆପଣଙ୍କର ଲଙ୍ଗ ରନ୍ରେ 56,500ଟା ବି ଗୋଟେ ରେଜିଷ୍ଟାନ୍ସ ହେଇଯିବ। ବୁଝିହେଲା କନସେପ୍ଟଟା? ଏବେ ଆମେ ଦେଖିବା କେଉଁ ଜିନିଷଟାକୁ। ଏବେ ଆମେ ନୋଟିସ୍ କରିବା, ଆପଣଙ୍କର ନ୍ୟୁଜ୍କୁ ଯିବା। ନ୍ୟୁଜ୍ କ'ଣ ଥିଲା ନା ଆପଣ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଆନାଉନ୍ସ କରିଥିଲେ କେତେ ପରସେଣ୍ଟର ଟ୍ୟାରିଫ୍? 25%ର ଟ୍ୟାରିଫ୍ ୱିଥ୍ ଆଡ଼ିସନାଲ୍ ପେନାଲ୍ଟି। ଏବେ କ'ଣ କରିଛନ୍ତି? "Maybe they will sell to India, Trump announce massive oil partnership with Pakistan. Trump social media post did not provide further detail on the deal between USA and Pakistan. The Pakistani embassy in Washington had no immediate comment." ତ ଏଇ ଜାଗାରେ ୱାସିଂଟନ୍ ମାନେ ଆପଣ USA ନେବେ, ନ୍ୟୁ ଦିଲ୍ଲୀ ଯଦି କୁହାଯାଏ ତାହେଲେ ଇଣ୍ଡିଆ ନେବେ। Hour after announcing 25% tariff with additional penalty on India, US President Donald Trump on Wednesday କ'ଣ କହିଛନ୍ତି, local time, announce a trade deal with Pakistan. ମାନେ ଇଣ୍ଡିଆକୁ ପ୍ରୋଭୋକ୍ କରିବା ପାଇଁ ପାକିସ୍ତାନ ସହିତ କ'ଣ କରୁଛନ୍ତି ନା ଗୋଟେ ଅଏଲ୍ ଏକ୍ସପ୍ଲୋରିଂ ୱିଥ୍ ଅଏଲ୍ ମାନେ ଡିପୋର୍ଟ କରିବା, ଅଏଲ୍କୁ ଷ୍ଟୋର୍ କରିବାର ଫ୍ୟାସିଲିଟି ପାକିସ୍ତାନକୁ ପ୍ରୋଭାଇଡ଼ କରୁଛନ୍ତି। ଆଉ ଏଇ ଜାଗାରେ ସେ କହୁଛନ୍ତି କି ପାକିସ୍ତାନ ହୁଏତ ଆଗକୁ ଯାଇକି ଇଣ୍ଡିଆକୁ ଅଏଲ୍ ପରଚେସ୍ କରିବ। "We are very busy in the White House today working on trade deal. I have spoken to the leader of many country, all of whom want to make the United States extremely happy. I will meeting with the South Korean trade delegation this afternoon. South Korea is right now at a something" କିଛି ଲେଖା ହେଇଥିବ। ତ ଏଇ ଟାଇପ୍ର କିଛି ନ୍ୟୁଜ୍ ଅଛି, ଯାହାଫଳରେ କି ଆପଣମାନେ ବୁଝିପାରୁଥିବେ କି ଆମ ସୋଭର୍ନିଟି ବୁଝିପାରୁଛନ୍ତି କ'ଣ ନା ଆମର ଯେଉଁ ଏକ୍ସଟର୍ନାଲ ଅଥବା ନେବର କଣ୍ଟ୍ରି ରହିଲେ, ଏଇ ନେବର କଣ୍ଟ୍ରିଙ୍କ ସହିତ ଏମିତି ଗୋଟେ ସିଏ ସିନାରିଓ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଇଣ୍ଡିଆକୁ ପସନ୍ଦ ହେବ ନାହିଁ ଆଉ ଇଣ୍ଡିଆ ବାଧ୍ୟ ହେବ ଟ୍ୟାରିଫକୁ କ'ଣ କରିବା ପାଇଁ, ଟ୍ୟାରିଫକୁ ରିଡ୍ୟୁସ୍ କରିବା ପାଇଁ। ଠିକ୍ ଅଛି। ଏବେ ଦେଖିବେ ଛଅଟା company, Indian company, six Indian company sanction by US over Indian petroleum purchases. The US Department of State Wednesday announced sanction on 20 entity, including six from India, for trading with Iran. Iran ସହିତ ଇଣ୍ଡିଆ ଡିଲ୍ କରୁଛି ବୋଲି ଆପଣଙ୍କର ସେଇ ଯେଉଁ କମ୍ପାନୀ ଗୁଡ଼ିକୁ କ'ଣ କରିଛନ୍ତି ନା ସାଙ୍କସନ୍ କରିଛନ୍ତି। ଆ ସହିତ ଆପଣ ଶୁଣିଥିବେ ଗୋଟେ କମ୍ପାନୀର ନାଁ ନୟାରା କହିକି ଗୋଟେ କମ୍ପାନୀ, ୟାକୁ କ'ଣ କରାଯାଇଛି ନା ଇଏ ରଷିଆ ସହିତ ଅଏଲ୍ ଡିଲ୍ କରୁଥିଲା ବୋଲି ତ ୟାକୁ ବି ସାଙ୍କସନ୍ କରିଦିଆଯାଇଛି USA ଦ୍ୱାରା। ଠିକ୍ ଅଛି। ଏସବୁ ନ୍ୟୁଜ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ମାକ୍ରୋ ଇକୋନୋମିକ୍ସକୁ ଭଲସେ ବୁଝିନାହାନ୍ତି, ମାକ୍ରୋ ଇକୋନୋମିକ୍ସକୁ ବୁଝିନାହାନ୍ତି, ତା ସହିତ ଆପଣ ସପ୍ଲାଏ ଚେନ୍କୁ କ'ଣ କରିପାରିବେ ନାହିଁ, ବୁଝିପାରିବେ ନାହିଁ। ତ ସପ୍ଲାଏ ଚେନ୍, ମାକ୍ରୋ ଇକୋନୋମିକ୍ସର ଇମ୍ପୋର୍ଟାନ୍ସ ବହୁତ ଅଛି। ଆଉ ଏ ଜିନିଷ ଗୁଡ଼ିକ ଯେପର୍ଯ୍ୟନ୍ତ ଆପଣ ଜାଣିବେ ନାହିଁ, ତାହେଲେ ଆପଣ ଗ୍ଲୋବାଲ୍ ମାର୍କେଟରେ ବି ଟ୍ରେଡ଼୍ କରିପାରିବେ ନାହିଁ। ଫେଡ଼୍ର ଆଉଟକମ୍ କ'ଣ ଆସିଛି କାଲି? ଆପଣଙ୍କର ଫେଡ଼୍ କ'ଣ କରିଛି? ରେଟ୍କୁ କ'ଣ ଷ୍ଟେଡ଼ି ରଖିଛି। US Fed meeting in focus. ଏଠି ଆପଣ ଯଦି ନୋଟ୍ କି US Fed meeting highlight Federal Reserve keep rate unchanged. ତ କୌଣସି ରେଟ୍ ଚେଞ୍ଜ କରିନାହାନ୍ତି। କାହିଁକି ନା ଯାହା ଶୁଣିବାକୁ ମିଳୁଛି, ଯାହା ମୁଁ ଜାଣିପାରୁଛି, ଆପଣଙ୍କର ଟ୍ରମ୍ପଙ୍କ ପ୍ରେସର ଯୋଗୁଁ କୌଣସି, ଏଇଠି ଆପଣ ଦେଖନ୍ତୁ, ମୁଁ ପଢ଼ିଥିଲି ବି, ମୁଁ ଏଇଟା ପଢ଼ିଥିଲି, ଆପଣ ଦେଖନ୍ତୁ, FOMC meeting highlights US Fed rate announcement today as Fed chairman, ଆପଣଙ୍କର କିଏ ରହିଲେ? ଜେରମ୍ ପାୱେଲ ତାଙ୍କୁ ଆମେ କହନ୍ତି, prepare to deliver the announcement. President Trump has renewed pressure on the central bank to cut rate. ସେ ଚାହୁଁଛନ୍ତି ରେଟ୍ କଟ୍ କରିବା ପାଇଁ, ବଟ୍ ଫେଡେରାଲ ରିଜର୍ଭ ଆପଣଙ୍କର କ'ଣ କରିଛନ୍ତି ନା ଅନଚେଞ୍ଜ ରଖିଛନ୍ତି। ତ ଅନଚେଞ୍ଜ ରଖିଲେ ୟାର କ'ଣ ଇମ୍ପାକ୍ଟ ପଡ଼ିବ? ଯଦି ଆପଣମାନେ କମେଣ୍ଟ କରନ୍ତି, ଯଦି ଆପଣମାନେ ଲାଇକ୍ କରନ୍ତି, ମୁଁ ନିହାତି ଡେଡିକେଟେଡ଼ ଗୋଟେ ଭିଡ଼ିଓ ବନେଇବି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ବତେଇବି କି ଜିନିଷର ଇମ୍ପୋର୍ଟାନ୍ସ କ'ଣ, ଏ ଜିନିଷର ମାନେ କ'ଣ, ଏ ଜିନିଷ ଗୁଡ଼ିକ ଆପଣ ଜାଣିଲେ କ'ଣ ହେବ। ତ ଯଦି ଆପଣ ଚାହୁଁଛନ୍ତି, ତ ନିହାତି ଆପଣ କ'ଣ କରନ୍ତୁ ନା ନିହାତି ଆପଣ ଏଇ ଜିନିଷଟିକୁ ଜାଣିଲେ କ'ଣ କରିପାରିବେ ନା ଆପଣ ଫିଲ୍ କରିପାରିବେ କି କେତେ ଇମ୍ପୋର୍ଟାନ୍ସ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ିକ। ଠିକ୍ ଅଛି। ତ ୱାନ୍ସ ଆପଣ ସପ୍ଲାଏ ଚେନ୍କୁ ଜାଣିଗଲେ, ସପ୍ଲାଏ ଚେନ୍କୁ ବୁଝିଗଲେ, ଦେନ୍ ଆପଣ ବୁଝିପାରିବେ କି କେମିତି ଟ୍ରେଡ଼୍ ହୁଏ, କେମିତି ଟ୍ରେଡ଼୍ କରାଯାଏ, ଏସବୁ ଜିନିଷ ଗୁଡ଼ିକ ଆପଣ ବୁଝିପାରିବେ। ତ ଏଇସବୁ ଜିନିଷ ଥିଲା। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ବି ଅଛି, ସୁନୀଲ ସାହୁ 17 ସର୍ଚ୍ଚ କରିକି ଇନଷ୍ଟାଗ୍ରାମରେ ବି ଆପଣ ମୋତେ ଫଲୋ କରିପାରିବେ। ନହେଲେ ୱେଲ୍ଥ ପିକ୍ ଅଫିସିଆଲ୍ ଆପଣ ମାରିବେ, ୱେଲ୍ଥ ପିକ୍ ଅଫିସିଆଲ୍, ୱେଲ୍ଥ ପିକ୍ର ବି ଗୋଟେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି, ଜଏନ୍ କରିପାରିବେ। ତ ଏସବୁ ଜିନିଷରେ କାହିଁକି ଜଏନ୍ କରିବା ପାଇଁ ମୁଁ କହୁଛି, କାହିଁକିନା ବହୁତ ଗୁଡ଼ିଏ କଣ୍ଟେଣ୍ଟ ଯାହାକି ୟୁଟ୍ୟୁବରେ ପବ୍ଲିଶ କରିହେବନି, ଆପଣ ସେଠି ପାଇଯିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ କେଉଁଠି ଜଏନ୍ କରିଯିବେ? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ତା ସହିତ ଆମର ଗୋଟେ ବୁକ୍ ଅଛି ସମସ୍ତଙ୍କର ସେୟାର ବଜାର କହିକି। ଯଦି ଆପଣ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତ ମେକ୍ ସିଓର କରନ୍ତୁ ଆପଣଙ୍କର 89845049, ସେଇ ନମ୍ବରରେ ହିଁ ଆପଣ ମୋତେ ଆପଣଙ୍କର ଡିଟେଲ୍ ଆଡ୍ରେସ୍ ସେଣ୍ଡ କଲେ ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଗଲା ପୂର୍ବରୁ କହି ରଖୁଛି, many people trade on phone, not fundamentally. ଏଇ ଜିନିଷର ମାନେ କ'ଣ? ଆପଣ ଯଦି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।